ଜଣେ ତ କହିଲେ, ସାର୍, ଆକ୍ସିଡେଣ୍ଟ ହେଲା ଓଡ଼ିଶାରେ ହେଲା ବୋଲିକି ଆମେ ବଞ୍ଚିଲୁ, ଆଉ ବାହାନଗାରେ ହେଲା, ଏଠି ବାଲେଶ୍ୱର ଜିଲ୍ଲାରେ ହେଲା ବୋଲିକି ଆମେ ବଞ୍ଚିଲୁ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। କୋଉ ରାଜ୍ୟର ଭାଇ ଭଉଣୀମାନେ ସେଠି ଅଛନ୍ତି, କୋଉ ଧର୍ମର ଅଛନ୍ତି, କୋଉ ଜାତିର ଅଛନ୍ତି, ଆପଣମାନେ କିଛି ଦେଖିଲେ ନାହିଁ। ଆପଣମାନେ ମନୁଷ୍ୟ ପଣିଆଟାକୁ ଦେଖେଇଲେ, ଏ ଦୁନିଆକୁ ଦେଖେଇଲେ ଆପଣମାନେ ମନୁଷ୍ୟ ପଣିଆ। ଏଇଥିପାଇଁ ଆପଣମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟ ସବୁଦିନ ପାଇଁ ଚିରଋଣୀ।
ସେବାକୁ ସମ୍ମାନ, ସମର୍ପଣକୁ ପ୍ରୋତ୍ସାହନ। ଟ୍ରେନ ଟ୍ରାଜେଡିର ଦେବଦୂତ ବାହାନଗାବାସୀଙ୍କୁ ବଡ଼ ଉପହାର। ମଣିଷପଣିଆର ମଡେଲ ସାଜିଥିବା ବାହାନଗା ସାଜିବ ଦେଶରେ ଶ୍ରେଷ୍ଠ। ଜୁନ୍ 2 ତାରିଖ କାଳରାତିରେ ଶହ ଶହ ଜୀବନ ବଞ୍ଚାଇଥିବା ଜନସାଧାରଣଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି 5ଟି ସଚିବ। ଏହି ଅବସରରେ ବାହାନଗାକୁ ରାଜ୍ୟ ସରକାରଙ୍କ ବଡ଼ ଭେଟି ସମ୍ପର୍କରେ ଘୋଷଣା କରିଛନ୍ତି 5ଟି ସଚିବ।
ଓଡ଼ିଶାରେ ହେଲା ବୋଲିକି ଆମେ
ବାହାନଗାରୁ ଆରମ୍ଭ ହେଉଛି ପ୍ରାଥମିକ ଏମ୍ଇ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ 2.5 କୋଟି ଟଙ୍କା ମଞ୍ଜୁରୀ ପତ୍ରକୁ ମଞ୍ଚ ଉପରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି 5ଟି ସଚିବ।
ଟଙ୍କା ଓନ୍ଲି କାଗଜ ପତ୍ର।
ଏହାଛଡ଼ା ବାହାନଗାକୁ ଦେଶର ମଡେଲ ପଞ୍ଚାୟତ ରୂପେ ଗଢ଼ି ତୋଳିବା ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ମିଳିଛି ନିର୍ଭର ପ୍ରତିଶ୍ରୁତି।
ବାହାନଗା ସ୍କୁଲ ହବ ଓଡ଼ିଶାରେ ପ୍ରଥମ ପ୍ରାଇମେରୀ ସ୍କୁଲ ଆଉ ଏମ୍ଇ ସ୍କୁଲର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ଆଉ ଏଇଟା ହଉଛି ଅର୍ଡର 2 କୋଟି 49,45,000, ପାଖାପାଖି 2.5 କୋଟି ଟଙ୍କା ଆପଣମାନଙ୍କ ପାଇଁ ଦେଇଛନ୍ତି। 2 ନମ୍ବର ବାହାନଗା ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଡେଲ ପଞ୍ଚାୟତ କରିବା ପାଇଁ ନେଉଛନ୍ତି। ଏଟା ସାରା ଓଡ଼ିଶା ପାଇଁ, ସାରା ଭାରତ ବର୍ଷ ପାଇଁ ଗୋଟେ ମଡେଲ ପଞ୍ଚାୟତ ହେଇକି ଏ ପଞ୍ଚାୟତଟା ରହିବ।
ବିକାଶ ପଥରେ ବାଲେଶ୍ୱରକୁ ଆଗେଇ ନେବାକୁ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ଚାଷୀ ଓ ଚାଷ ସମସ୍ୟାର ସମାଧାନକୁ ଦିଆଯାଇଛି ପ୍ରାଥମିକତା। ସପ୍ତାହରେ ଚାଷୀଙ୍କ ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଆନନ୍ଦପୁର ବ୍ୟାରେଜରେ ବାମପଟ ସାଳନ୍ଦୀ କେନାଲର କାମ ବୁଲି ଦେଖିଛନ୍ତି। 2025 ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ପ୍ରଥମ ପର୍ଯ୍ୟାୟରେ 8500 ହେକ୍ଟରକୁ ଜଳସେଚନ କରାଯିବ। ସେପଟେ ବାଲେଶ୍ୱର ଜିଲ୍ଲା କୁପାରୀ ପଞ୍ଚାୟତ ଲୋକଙ୍କ ସମସ୍ୟା ଶୁଣିଛନ୍ତି 5ଟି ସଚିବ। ଡିସେମ୍ବର ସୁଦ୍ଧା ସ୍ଥାନୀୟ କେନାଲରେ ଜମିକୁ ପାଣି ଆସିବା ସହ 27,000 ହେକ୍ଟର ଜମି ଜଳସେଚିତ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆନନ୍ଦପୁର ବ୍ୟାରେଜର କାମ ସବୁ ଦେଖିକି ଆସିଲି। କୋଉଥିରୁ ଆପଣଙ୍କର ସିମୁଳିଆ, କାଇରିଆ, ସାଲିନ୍ଦି କ୍ୟାନାଲ ଯୋଉ ବି କୋଉଠି ବି ଯାଉଛି, ସେଇଠି ଚାଷୀ ଭାଇ ଭଉଣୀମାନେ ପାଣି ପାଇବେ। ଏଇ ଆସନ୍ତା ଡିସେମ୍ବର ମାସ ଆଉ 4-5 ମାସ ପରେ ଆପଣମାନେ ଏଇ କ୍ୟାନାଲରେ ପାଣି ପାଇବେ। ଠିକ ହେ, ଏଇ କ୍ୟାନାଲରେ ପାଣି ପାଇବେ। 27,000 ହେକ୍ଟେର ପାଣି ମାଡ଼ିବ, 27,000 ହେକ୍ଟେର ପାଣି ମାଡ଼ିବ। ଏ ଦ୍ୱାରା ଚାଷୀମାନଙ୍କର ଉନ୍ନତି ହେବ।
ବିଦ୍ୟାଧରପୁର ବ୍ୟାରେଜ ପାଖରୁ ବାହାରିଛି, 73 କିଲୋମିଟର ଯାଉଛି। ଆଉ ଏଇ କେନାଲ ଦ୍ୱାରା ଆମେ 85,000 ହେକ୍ଟରକୁ ବର୍ତ୍ତମାନ ଇରିଗେସନ୍ ଦିଆଯିବା ସହିତ ଆଉ 56,000 ହେକ୍ଟରକୁ ଆମେ ଇରିଗେସନ୍ ଦେବୁ। ଏବଂ ଏଇ କେନାଲର କାମ ଯେଉଁଗୁଡ଼ାକ ଚାଲିଛି, ସେଇଟା 12ଟା ପ୍ୟାକେଜରେ ଚାଲିଛି। ସେ 12ଟା ପ୍ୟାକେଜର କାମରୁ 9ଟା ପ୍ୟାକେଜରେ କାମ ଚାଲିଛି, ଆଉ 3ଟା ପ୍ୟାକେଜର କାମ ଟେଣ୍ଡରିଂ ଷ୍ଟେଜରେ ଅଛି। ଆଉ ଏଇ ବର୍ଷ ଖରିଫରେ ଆମେ ଟ୍ରାଏଲ୍ ଇରିଗେସନ୍ 1800 ହେକ୍ଟର ଖଇରା ବ୍ଲକରେ ଦେବାକୁ ଚେଷ୍ଟା କରୁଛୁ, ଯେଉଁଟାକି UGPL system ଅଣ୍ଡରରେ ବା ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ସିଷ୍ଟମ୍ ମାଧ୍ୟମରେ ଦେଇପାରିବୁ।
ଖଇରା ଓ ସୋରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି 5ଟି ସଚିବ। ଆମ ହସ୍ପିଟାଲ ଅଧୀନରେ ଡାକ୍ତରଖାନାର ରୂପାନ୍ତରଣ କାମର ଅନୁଧ୍ୟାନ କରିଛନ୍ତି। ଖଇରା ପଞ୍ଚାୟତ ପଡ଼ିଆ ଓ ସୋର ୟୁଏନ୍ କଲେଜ ପଡ଼ିଆ ଏବଂ ନୀଳଗିରି ଇଣ୍ଡୋର ଷ୍ଟାଡିୟମରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାଧାରଣ ଲୋକ, ମିଶନ ଶକ୍ତି ମାମାନଙ୍କ ସହିତ 5ଟି ସଚିବ ଆଲୋଚନା କରିଛନ୍ତି। ସପ୍ତାହେ ଭିତରେ ଧାର୍ମିକ ସ୍ଥଳୀର ବିକାଶ ପାଇଁ ପଦକ୍ଷେପ ନିଆଯିବା ସହ ଅର୍ଥର ସଦୁପଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି 5ଟି ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କ ପାଖରେ ଆଶା ରହିବ, ଅନୁରୋଧ ରହିବ, ଏ ଯୋଉ ବି ଟଙ୍କା ପାଉଛନ୍ତି ନା, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଏଇଟା ଆଉ କାହାର ଟଙ୍କା ନାହିଁ, ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଏଇ ଟଙ୍କାଟାକୁ ଭଲ ଭାବରେ ବ୍ୟବହାର କରିବାର ଅଛି, ସ୍ୱଚ୍ଛତା ସହ କାମ କରିବାର ଅଛି।
ଜାମୁଝଡ଼ି ନିକଟରେ ବାୟୋ ପ୍ରୋସେସିଂ ୟୁନିଟ୍ ପରିଦର୍ଶନ କରିଥିଲେ 5ଟି ସଚିବ ବିକେ ପାଣ୍ଡିଆନ। 1 GP 1 product ଅଧୀନରେ ଚାଲିଥିବା କାମ ବୁଲି ଦେଖିଥିଲେ। ସେଠାରେ ବାଉଁଶ ଗଛ ଲଗାଇବା ସହ ମିଶନ ଶକ୍ତି ମାଙ୍କ ସହ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା କରାଇଥିଲେ।
ସେହିପରି ଔପଦା ବ୍ଲକ ବଉଳଗଡ଼ିଆ ରଘୁନାଥ ଜୀଉ ପଥର ଶିଳ୍ପ ଉତ୍ପାଦିକା କେନ୍ଦ୍ର ବୁଲି ଦେଖିଥିଲେ 5ଟି ସଚିବ। ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ଓ କ୍ଷୀରଚୋରା ଗୋପୀନାଥ ପୀଠର ହେବ ରୂପାନ୍ତରଣ। ଉଭୟ ସ୍ଥାନରେ ପୂଜା ଅର୍ଚ୍ଚନା କରିବା ସହ ଉନ୍ନତିକରଣ ନେଇ ଆଲୋଚନା କରିଛନ୍ତି 5ଟି ସଚିବ। ପୀଠରେ ଏବେ ଅନେକ ବିକାଶ କାମ ହୋଇଥିବା ବେଳେ ଆଗକୁ ନବକଳେବର ନେଇ ପଦକ୍ଷେପ ନିଆଯିବ। ଫକୀରମୋହନ ମେଡିକାଲ କଲେଜରେ ଡାକ୍ତର ଓ ରୋଗୀଙ୍କ ସହିତ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ସେଠାରେ ମିଶନ ଶକ୍ତି ଓ ସାଧାରଣ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ 5ଟି ସଚିବ।
ତ ଏଇଠି ଅଛୁ, ଟିଚିଂ ହସ୍ପିଟାଲ ଜାଗାରେ ଅଛୁ। ମୁଁ ଜାଣିବାରେ 4-5 ମାସରେ ଏ କାମଟା ସରିଯିବ। ତାହେଲେ ଏ ଅଞ୍ଚଳ ପୁରା ଡେଭଲପ ହେଇଯିବ। ଆପଣଙ୍କର ପିଇବା ପାଣି ପାଇଁ 160 ଗାଁ ପାଇଁ, 32 ପଞ୍ଚାୟତରୁ 20ଟା ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 270 କୋଟି ଟଙ୍କାରେ କାମ ଚଲାଉଛନ୍ତି। ପ୍ରତ୍ୟେକ ଘରରେ ଏଇଟା ପହଞ୍ଚିବ ପାଣି, ଆଉ ବର୍ଷ ଭିତରେ ସରିବ ଏଇଟା କାମ।
ମେଡ଼ିକାଲ କଲେଜ ଆକ୍ଚୁଆଲି ସେଇଦିନ ବାହାନଗା ଇନସିଡେଣ୍ଟରେ ଯେତିକି ସମସ୍ତେ ମାନେ ମିଳିମିଶିକି ଯେଉଁ କାମ କରିଛନ୍ତି, ଆକ୍ଚୁଆଲି ବହୁତ ଲାଇଫ୍ ସେଭ୍ ହେଇପାରିଛି ମିଳିମିଶି କାମ କରିବା ପାଇଁ। ତେଣୁ ସେ ନିଜର ବି ନିଜେ କହିଲେ, ଦୁଇ ତିନିଟା ଇନସିଡେଣ୍ଟସ୍ ଦେଲେ, ଯେଉଁମାନେ କି ବହୁତ କୃତଜ୍ଞତା ଓଡ଼ିଶାବାସୀ, ସ୍ପେଶାଲି ବାଲେଶ୍ୱରବାସୀଙ୍କ ପାଇଁ, ଯେଉଁମାନେ ତାଙ୍କ ଲାଇଫଟା ଫେରି ପାଇନଥାନ୍ତେ, କିନ୍ତୁ ଆମର ସମସ୍ତଙ୍କର ମାନେ ସମ୍ମିଳିତ ଏଫେକ୍ଟରେ ସେମାନେ ଲାଇଫଟା ଫେରି ପାଇଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଦେଲେ। ଆଉ ସମସ୍ତଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଡାକିବେ।
ବାଲେଶ୍ୱରର ବିକାଶ ପାଇଁ ଆସନ୍ତାକାଲି ବି ମାରାଥନ ଅନୁଧ୍ୟାନ କରିବେ 5ଟି ସଚିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ମନୋଜଙ୍କ ସହ ରାଜକିଶୋର ବେହେରା ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।